କଟକବାସୀଙ୍କର ସମସ୍ୟାକୁ ନେଇକରି ସ୍ୱର ଉତ୍ଥାପନ କଲାବେଳେ ସେ ସ୍ୱରଟି ନିହାତି ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ। ସରକାରଙ୍କ ବିରୁଦ୍ଧରେ ଗଲେ ବି ସେମାନେ ସ୍ୱର ଉତ୍ତୋଳନ କରିବା ସେମାନଙ୍କର ନୈତିକ ଦାୟିତ୍ୱ। ସମସ୍ୟା ଉଠାଇବା ପାଇଁ ଗୋଟିଏ ଗୋଟିଏ ସେସନ୍ ଆଜ୍ଞା, ଏଇ ଗୋଟିଏ ସେସନ୍ ହାତରୁ ଖସିଗଲା, ଉଠେଇ ପାରିବେନି। କେତେ ଚିଠି ଲେଖୁତା, କିଏ ଚିଠିକି ଅନାନ୍ତିନି ଏଇଠି କାହାର ଚିଠିକୁ। ଦେଖନ୍ତୁ, ସେମାନେ ହେଉଛନ୍ତି ନିର୍ବାଚିତ ବିଧାୟକ। ଦଳୀୟ ଆଧାରରେ ଯାହା କହିବେ ନ କହିବେ ଭିନ୍ନ କଥା। ଲୋକଙ୍କର ସମସ୍ୟା ଯାହା ଥିବ ତାକୁ ଉତ୍ଥାପନ କରିବା ସେମାନଙ୍କର ନୈତିକ ଦାୟିତ୍ୱ। ଯଦି ବା ଦଳ ତାଙ୍କ ପ୍ରତି ଅବିଚାର କରିଥାଇପାରେ, ଯଦି ଦଳ ତରଫରୁ ସେମାନଙ୍କ ପ୍ରତି ଅରବିନ୍ଦ ମହାପାତ୍ରଙ୍କୁ ଯଦିଓ ନିଲମ୍ବନ କରିଛି, କିନ୍ତୁ ଯଦି ଲୋକଙ୍କର ସମସ୍ୟା ସେ ହୁଏତ ଦଳ ପାଇଁ ଦଳର ଯେଉଁ ନିଷ୍ପତ୍ତିରେ ସେ ସହଯୋଗୀ ନ ହୋଇପାରନ୍ତି, ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ସେ ମାନି ନ ପାରନ୍ତି, କିନ୍ତୁ ସମସ୍ୟା ତ ରାଜ୍ୟବ୍ୟାପୀ। ସରକାରଙ୍କ ଦ୍ୱାରା ଘଟୁଥିବା ସରକାରଙ୍କର ଭୁଲ ପାଇଁ ବା ସରକାରଙ୍କ ଅବହେଳା ପାଇଁ ଯଦି କୌଣସି ସମସ୍ୟା ତାଙ୍କ ନିର୍ବାଚନ ମଣ୍ଡଳୀରେ ହେବ, ସେ ସରକାରଙ୍କ ବିରୁଦ୍ଧରେ କହିବେ ନାହିଁ? ନିଶ୍ଚୟ କହିବେ ଆଜ୍ଞା। ଯଦି ପ୍ରକୃତରେ ଲୋକ ପ୍ରତିନିଧି ହେଇଥିବେ, ଜନତାଙ୍କର ପ୍ରତିନିଧି ହେଇଥିବେ, ସେ ଦଳ ଭୁଲିଯିବେ, କହିବେ। ସେମିତି ସୋଫିଆ ଫିରଦୋସ ମଧ୍ୟ କଟକବାସୀଙ୍କର ସମସ୍ୟାକୁ ନେଇକରି ସ୍ୱର ଉତ୍ଥାପନ କଲାବେଳେ ସେ ସ୍ୱରଟି ନିହାତି ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ। ଦଳ ହୁଏତ ଆପଣଙ୍କୁ ହତାଦର କରିଥାଇପାରେ, ଆପଣଙ୍କ ବାପାଙ୍କ ପ୍ରତି ଅବିଚାର କରିଥାଇପାରେ, ସେଇଟା ତ ରାଜନୈତିକ କଥା। କିନ୍ତୁ ଆପଣ ଯେହେତୁ ସିଏ ଯେହେତୁ ବିଧାୟକ ଭାବରେ କଂଗ୍ରେସ ଦଳ ଟିକଟରେ ନିର୍ବାଚିତ ହେଇଛନ୍ତି, ତେଣୁ ବର୍ତ୍ତମାନ କଂଗ୍ରେସ ଦଳର ନିଷ୍ପତ୍ତି ଆଧାରରେ ସେ ବର୍ତ୍ତମାନ ସଦସ୍ୟ ଅଛନ୍ତି। ଅରବିନ୍ଦ ନିଲମ୍ବିତ ହେଇଛନ୍ତି, ଇଏ ସଦସ୍ୟ ଅଛନ୍ତି। ଇଏ କିନ୍ତୁ ଯାହା ହେଲେ ମଧ୍ୟ ଦଳର ହୁଇପକୁ ମାନିକିରି କାମ କରିବେ। ଦେଖନ୍ତୁ, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ବି, ଯେଉଁ ଆଗକୁ ରାଜ୍ୟସଭା ନିର୍ବାଚନ ବି ଅଛି। କ'ଣ ନିଷ୍ପତ୍ତି ନେବ ଦଳ, ସେଇ ଆଧାରରେ ଦଳର ହୁଇପ୍ଟାକୁ ଯାହା ନିୟମ କହୁଛି ସୋଫିଆ ଫିରଦୋସ ମାନିବାକୁ ବାଧ୍ୟ, ମାନେ ସି should. ହଁ, କିନ୍ତୁ କ'ଣ ହେଉଛି ସେତେବେଳେ, ରାଜନୈତିକ ଚିତ୍ର କ'ଣ ହେବ ସେଇଟା ତ ଦେଖିବା। କିନ୍ତୁ ବିଧାୟକ ହିସାବରେ ଦଳୀୟ ନିଷ୍ପତ୍ତିରେ ସପୋଜ ଦଳ ଗୋଟେ ଘେରାଉ କରିବାକୁ ଚାହୁଁଥିବ ବାଚସ୍ପତିଙ୍କୁ କି ମନ୍ତ୍ରୀଙ୍କୁ କି ଗୋଟେ ପ୍ରତିବାଦ କରିବାକୁ ଚାହୁଁଥିବ ଆସନ୍ତାକାଲି, ସେ ହୁଏତ ଦେହର ଅସୁସ୍ଥତା ଦେଖେଇକି ରହିଯାଇପାରନ୍ତି। କିନ୍ତୁ ଯେତେବେଳେ କଟକବାସୀଙ୍କର ସମସ୍ୟା ହେବ, ଯେତେବେଳେ ପାଟକୁରାବାସୀଙ୍କର ସମସ୍ୟା ହେବ, ସେତେବେଳେ ଆଜ୍ଞା ସେମାନେ କେବେ ବି ପଛେଇ ପାରିବେ ନାହିଁ। ସରକାରଙ୍କ ବିରୁଦ୍ଧରେ ଗଲେ ବି ସେମାନେ ସ୍ୱର ଉତ୍ତୋଳନ କରିବା ସେମାନଙ୍କର ନୈତିକ ଦାୟିତ୍ୱ। ସେମିତି ସୋଫିଆ ଫିରଦୋସ ମଧ୍ୟ କଟକ ଗୋଟେ ସଚେତନ ନଗରୀ, କଟକବାସୀ ଅନେଇଛନ୍ତି, ଏ କଂଗ୍ରେସ ହଉ ବିଜେପି ହଉ ବିରୁଦ୍ଧ, ଆମ ବିଧାୟକ ଆମ କଥା ଉଠଉଛି ନା ନାହିଁ, ସହରର କଥା ଉଠଉଛି ନା ନାହିଁ। ସମସ୍ୟା ଉଠାଇବା ପାଇଁ ଗୋଟିଏ ଗୋଟିଏ ସେସନ୍ ଆଜ୍ଞା, ଏଇ ଗୋଟିଏ ସେସନ୍ ହାତରୁ ଖସିଗଲା, ଉଠେଇ ପାରିବେନି। କେତେ ଚିଠି ଲେଖୁତା, କିଏ ଚିଠିକି ଅନାନ୍ତିନି ଏଇଠି କାହାର ଚିଠିକୁ। ତେଣୁ ନିହାତି ଭାବରେ ଏଇ ସେସନ୍ଟିକୁ ଯୋଜନାବଦ୍ଧ ଭାବରେ ମୁଁ ଆଶା କରୁଛି, ଭାବୁଛି ଏଇ ଯେଉଁ ଦଳୀୟ ନିଷ୍ପତ୍ତିର କିଛି ତ ପ୍ରଭାବ ରହିବ, ଅସ୍ୱୀକାର କରିପାରିବା ନାହିଁ ଯେ କିଛି ପ୍ରଭାବ ରହିବ ନାହିଁ। କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାର ଯେଉଁ ଅବସର ସୃଷ୍ଟି ହୁଏ ବିଧାନସଭା ସତ୍ର ସମୟରେ, ମୁଁ ଭାବୁନି ଦୁଇ ଜଣ ଯୁବ ନେତା, ସେମାନଙ୍କର ଭବିଷ୍ୟତ ଅଛି, ସେମାନେ ଲଢ଼େଇକୁ ଲୋକଙ୍କ ପାଇଁ ଲଢ଼ିବା ଠାରୁ ପଛେଇବେ ବୋଲି।